ପକ୍ଷୀର ସୁବିଧା ଅଛି। ପକ୍ଷୀଟାକୁ କ'ଣ କରାହୁଏ ନା, ଏଇ ଟାଇପ୍ର ପକ୍ଷୀଟାକୁ ନେଇକି ଆପଣ ଏଇ ଟାଇପ୍ର ଛେଲି ଦିଅନ୍ତି। ଆପଣ ଛେଲନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁ ବାପା ଯାଇଥାନ୍ତି ଆମର ଡ୍ରେସ୍ ଫ୍ରେସ୍ ଲାଗି 2002 କି 2003, କ୍ଲିୟରଲି ମୋର ମନେ ପଡ଼ୁନି। ବାପା ସେଦିନ ଯେଉଁ ମୋତେ ମାଡ଼ ମାରିଥିଲେ, ଓହୋ, ପୁରା ମୁଣ୍ଡ ଟିଣ। କ'ଣ ନା କମଳା ଚକୋଲେଟ୍ ନେବି ନା ଚିଟି ବିସ୍କୁଟ୍ ନେବି ନା ବିଗ୍ ବବୁଲ ନେବି? ପୁରା ପାଞ୍ଚ ଜଣରେ ପୁରା ମାଡ଼ ହେଇଥିଲା। ପୁରା ପାଞ୍ଚ ଜଣରେ ପୁରା ସେ ଯେଉଁ ଲାଇନ୍ ଲାଇନ୍ ପୁରା ଶିରା ପଡ଼ିଯାଇଥିଲା। ନା ମିକ୍ସଚର ନେବି ନା ଆଉ କ'ଣ ସବୁ ଥିଲା ଆମର ସେ ଯେଉଁ ଚକୋଲେଟ୍ ଅଛି। ଆକ୍ଚୁଆଲି ପକ୍ଷୀ ଗୋଟେ ଜିନିଷ, ଯେତେବେଳେ ଆପଣ ଗାଁରେ ଅଛନ୍ତି, ସହର ଛାଡ଼ିକି ଗାଁରେ ଅଛନ୍ତି, ଗାଁରେ ଥିଲାବେଳେ ଯେତେବେଳେ କାନ କୁଣ୍ଡାଏ, ଯଦି ପାଖରେ କେଉଁଠି କାଠି ମିଳିଗଲା ତ ଭଲ କଥା, କାଠି ଆପଣ ପୁରେଇ ଦିଅନ୍ତି। ଯଦି ପକ୍ଷୀର ସୁବିଧା ଅଛି, ପକ୍ଷୀଟାକୁ କ'ଣ କରାହୁଏ ନା, ଏଇ ଟାଇପ୍ର ପକ୍ଷୀଟାକୁ ନେଇକି ଆପଣ ଏଇ ଟାଇପ୍ର ଛେଲି ଦିଅନ୍ତି। ଆପଣ ଛେଲନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଆମ ଗାଁରେ ସମସ୍ତେ ପକ୍ଷୀଟିକୁ ଏଇ ଟାଇପ୍ର ଛେଲି ଦେବେ। ଛେଲି ଦେଲା ପରେ ଯେତେବେଳେ କାନ ଟିକେ କୁଣ୍ଡାଏ, ୟାକୁ ଗୋଟେ ଗୋଟେ ମୋଡ଼ିଦେବେ। ମୋଡ଼ି ଦେଇକି କାନ ଟିକେ ପୁରେଇକି ଟିକେ ଏପଟ ସେପଟ ଏପଟ ସେପଟ କରିଦେବେ। ଏ ଯେଉଁ ଏପଟ ସେପଟ କଲା ପରେ ଯେଉଁ ଶାନ୍ତିଟି ମିଳେ, ଓହ, ସ୍ୱର୍ଗ ଶାନ୍ତି। ସହରରେ ତ ଏ ଜିନିଷର ସୁବିଧା ନାହିଁ, ସେସବୁ ସହରରେ ସେସବୁ ଜିନିଷ ମିଳେନି। ଯେମିତି ବହୁତ ସାରା ଜିନିଷ ଗାଁରେ ମିଳେନି, ଆମର ସେ ଯେଉଁ ବଡ଼ ସହର କଟକରେ ମିଳେ ଯାଇକି, ନାଇଁ କି? ନା କେଉଁଠୁ ଆଇଲ? ନା କଟକରୁ ଆଣିଛି। ସେଇ ଟାଇପ୍ର ଜିନିଷ ଏଇଟା। ଆଉ ଏଇଟା ଆମ ଗାଁରେ ମିଳେ। ଓହ, ୟାକୁ ଟିକେ କାନରେ ବୁଲେଇକି ଟିକେ ଏଇ ଟାଇପ୍ର କରିଦେଲା ପରେ ସେ ଯେଉଁ ଶାନ୍ତି, ଆନନ୍ଦ, ବଢ଼ିଆ। ତ ଏ ଜିନିଷଟି କେବଳ ଗାଁ ଗଣ୍ଡାକରେ ମିଳେ। ଆଉ ଯଦି ସହରରେ ଯଦି ବି ମିଳୁଥିବ, କିଏ ଯଦି ନେଇକି ଗାଁରୁ ନେଇକି ରଖିଥିବ ତାହେଲେ ମିଳିବ, ନହେଲେ ନାହିଁ। ତ ଆପଣ ଦେଖିଲେ ଆମର ପକ୍ଷୀଟି କେଉଁ ଭଳିଆ ଆମେ ୟୁଜ୍ କରୁ, ନାଇଁ କି? ବର୍ତ୍ତମାନ ମୋର ଛୋଟବେଳର ଗୋଟେ ସ୍ମୃତି ଟିକେ ମନେ ପକେଇ ଦେଉଛି। 2002 କି 2003, କ୍ଲିୟରଲି ମୋର ମନେ ପଡ଼ୁନି। ବାପା ସେଦିନ ଯେଉଁ ମୋତେ ମାଡ଼ ମାରିଥିଲେ, ଓହୋ, ପୁରା ମୁଣ୍ଡ ଟିଣ, ପୁରା ପିଚା ପିଠି ହାତ ପେଟ ପୁରା ନାଲ କରିଦେଇଥିଲେ। ଗାଲରେ ବି ବାଜିଥିଲା। ପୁରା ପାଞ୍ଚ ଜଣରେ ପୁରା ମାଡ଼ ହେଇଥିଲା। ପୁରା ପାଞ୍ଚ ଜଣରେ ପୁରା ସେ ଯେଉଁ ଲାଇନ୍ ଲାଇନ୍ ପୁରା ଶିରା ପଡ଼ିଯାଇଥିଲା। ସେ ଯେଉଁ ପାଞ୍ଚ ଜଣ ଆପଣ କ'ଣ ଜାଣିପାରୁଛନ୍ତି ତ? ପାଞ୍ଚ ଜଣ ଯେଉଁ ହଳ କଲା, ଯେଉଁ ବଳଦ ଯେଉଁ ମାଡ଼ ହୁଏ, ଯେଉଁ ବାଡ଼ିଟା, ସେ ବାଡ଼ିଟାକୁ ଆକ୍ଚୁଆଲି ପାଞ୍ଚ ଜଣ କୁହାଯାଏ। ସେ ମାଡ଼ ନାହିଁ, ସେତେବେଳେ ଘରେ ସବୁ ଥାଏ ସେ ପାଞ୍ଚ ଜଣ। ସେ ପାଞ୍ଚ ଜଣରେ ମାଡ଼ଟି ହେଇଥିଲା। ଆକ୍ଚୁଆଲି କାହିଁକି ହେଇଥିଲା? ଏଇ ରଜ ପାଖାପାଖି ଏଇ ଟାଇପ୍ର କ'ଣ ଗୋଟେ ଥାଏ। ସେଦିନ ବାପା ଯାଇଥାନ୍ତି ଆମର ଡ୍ରେସ୍ ଫ୍ରେସ୍ ଲାଗି। ତ ମୋତେ ଗୋଟେ 10 ଟଙ୍କା ଗୋଟେ କେଉଁଠୁ ଘରେ ମୁଁ ଉଠେଇଥାଏ କି କିଏ ମୋତେ ଗୋଟେ ଦେଇଥାଉ, ମୋତେ ଗୋଟେ ମୋ ପାଖରେ ଗୋଟେ 10 ଟଙ୍କିଆ ଥାଏ। ଗାଁରେ ଜାଣିଛନ୍ତି ଦୋକାନଟା ଟିକେ ଦୂରରେ ଥାଏ। ମନ ଖାଲି ଉଚ୍ଛନ୍ନ ହେଉଥାଏ, କେତେବେଳେ ଦୋକାନକୁ ଯିବି, ସେ ଦୋକାନକୁ ଯାଇକି ମୁଁ କ'ଣ ଖାଇବି, କ'ଣ ଆଣିବି, କ'ଣ ଠେଲିବି, ମୋର ଏଇ ଟାଇପ୍ର ଗୋଟେ ଥାଏ, କେତେବେଳେ ଦୋକାନକୁ ମୁଁ ଯିବି। ତ ଠିକ୍ ଆଉ ଗୋଟେ ଜାଣିଥିବେ, ଗାଁରେ ଦୋକାନ ସଦାବେଳେ ଖୋଲା ରୁହେନି। ସକାଳେ ଖୋଲା ରହିବ, ନହେଲେ 4ଟା ବେଳକୁ ଖୋଲା ରହିବ। ଠିକ୍ 3:30 4ଟା ବେଳକୁ ମାଡ଼ିକି ପଳେଇଛି ଦୋକାନ। ଗଲା ପରେ ଦୋକାନ ପହଞ୍ଚିଲା ପରେ ତ ମୁଁ ଭାବିଛି କ'ଣ ନେବି, ଟାଇଗର ନେବି କି ପାର୍ଲେଜି ନେବି ନା ମିକ୍ସଚର ନେବି ନା ଆଉ କ'ଣ ସବୁ ଥିଲା ଆମର ସେ ଯେଉଁ ଚକୋଲେଟ୍ ଅଛି, ଚକୋଲେଟ୍ ଏଇଟା କମଳା ଚକୋଲେଟ୍ ମିଳେ, କ'ଣ ନା କମଳା ଚକୋଲେଟ୍ ନେବି ନା ଚିଟି ବିସ୍କୁଟ୍ ନେବି ନା ବିଗ୍ ବବୁଲ ନେବି। ବିଗ୍ ବବୁଲ ଆସୁଥିଲା, ଆପଣଙ୍କର ଠିକ୍ ମନେ ଥିବ, ସେଇ ଟାଇମ୍ରେ ବିଗ୍ ବବୁଲରେ ଷ୍ଟିକର ଆସୁଥିଲା। ତ ସେ ଯେଉଁ ଷ୍ଟିକର ବାଲା ବିଗ୍ ବବୁଲ ମୋ ମୁଣ୍ଡରେ ପଶିଲା, ନା ଷ୍ଟିକର ବାଲା ବିଗ୍ ବବୁଲ ନେଇକି ଯିବି, ପୁରା ସାର୍ଟରେ ପୁରା ଷ୍ଟିକର ମାରିବି। ପୁରା 10ଟା ଷ୍ଟିକର, 10ଟା ଆଣିଲି ବିଗ୍ ବବୁଲ, ଟଙ୍କାଟେ ଗୋଟେ ଥିଲା। 10ଟା ଆଣିଲା ପରେ ଆଗ ମୁଁ କ'ଣ କଲା, ଷ୍ଟିକର ଆଉ କାଢ଼ିଦେଲି। ଷ୍ଟିକର କାଢ଼ିକି ସାର୍ଟରେ ପୁରା ଭରିଦେଲି। ସାର୍ଟରେ ପୁରା ଭରି ଦେଇକି ପୁରା ବାହାରି ଯାଇଛି। ଆଉ ପୁରା ଭରି ଦେଇକି ପୁରା ଷ୍ଟିକର ହେଇଯାଇଛି ସାର୍ଟ। ତାର ବାହାରି ରାସ୍ତାରେ ଛିଡ଼ା ହେଇଛି। ବାପା ସେପଟୁ ଆସିକି ପହଞ୍ଚିଗଲେ ସେଠି। ମୋତେ ଯେମିତି ଦେଖି ଦେଇଛନ୍ତି, ଏ ଘରକୁ ଚାଲ, ଘରକୁ ଚାଲ। ମୁଁ ପୁରା ବାପାଙ୍କ ଆଗରେ ଯାଇକି ଦୌଡ଼ି ଘରେ ପହଞ୍ଚିଲି। ଘରେ ପହଞ୍ଚିଗଲା ପରେ ତାପରେ ତ ନାଟକ ଆରମ୍ଭ। ଆଉ ବାପା ଏମିତିଆ ଡାକିଲେ, ଯେମିତିଆ ଡାକନ୍ତି, ମାନେ ଆ ଖାଇବୁ ରସଗୋଲା ଗୋଟେ, ଆ ଅଛି ଖାଇବୁ, ଗେଲରେ ଡାକିଲେ। କହିଲେ ଆ ପାଖକୁ ଏଇଟିକି ଆ। ମୁଁ କହିଲି ନୂଆ ଡ୍ରେସ୍ ଆଣୁଛନ୍ତି, ଆଉ ମୁଁ ବାହାର କରିକି ଦେଖେଇବେ, ମୁଁ ଟିକେ ଦେଖିବି, ପିନ୍ଧିବି ଏଇଆ। ତ ମୁଁ ଯେମିତି ପହଞ୍ଚି ଯାଇଛି, ହାତଟିକୁ ଖାପ କିନା ଧରିଦେଲେ। ଆଉ ମୋତେ ଧରିଥାନ୍ତି ଘୋଷାରି ଘୋଷାରି ବାଡ଼ିଟା ପାଖକୁ ଗଲେ, ମାଡ଼ ତ ଖାଲି ଥାଇ ଥାଇକା ଥାଇ ଥାଇକା ଥୋଇ ଚାଲିଲେ। ଆଉ ତାପରେ ଯେମିତି ଏଇ ପ୍ରକାରର ମାଡ଼ ହେଲା, ସେ ଯେମିତି କହିଲେ ଆଜି ହଣା ହେଇଯିବ, ଆଜି ହାତ ଗୋଡ଼ ହଣା ହେଇଯିବ। ସେଇ ଟାଇମ୍ରେ ମୁଁ କ'ଣ କରିଛି ନା, ମୋ ଅପା ଘର ପାଖରେ, ମୋ ଅପା ଘରକୁ ମୁଁ ଦୌଡ଼ିଲି। ଆଉ ତାପରେ ଦୌଡ଼ି ପଡ଼ିଲି ଅପା ଘରୁ। ଆଉ ଯାହା ହଉ ମାଡ଼ରୁ ଟିକେ ବଞ୍ଚିତ ହେଲି, ନହେଲେ ସେଦିନ ହଣା ହେଇଥାନ୍ତା ମୋ ହାତ ଗୋଡ଼। ତ ଏଇଭଳିଆ ଷ୍ଟୋରିଟା ଆମର ବହୁତ ଦିନ ପୂର୍ବରୁ ଗୋଟେ 2002 କି 2003ରେ ଏଇଭଳିଆ ଘଟଣାଟି ଘଟିଥିଲା। ଆଉ ଏଇ ଟାଇପ୍ର ମାଡ଼ ହେଇଥିଲା, ପାଞ୍ଚ ଜଣର ମାଡ଼ ହେଇଥିଲା, ପିଟି ପିଚା ହାତ ଗାଲ ସବୁ ନାଲ। ତ ତାପରଠାରୁ ଆଉ ବିଗ୍ ବବୁଲ ଖାଇଲି, ସବୁ ଖାଇଲି, କିନ୍ତୁ ଷ୍ଟିକର କୋଉଠି ଡ୍ରେସ୍ରେ ମାରିବାର ମୋ ମୁଣ୍ଡରେ କେବେ ଆଉ ପଶିନି। ଯଦି ଷ୍ଟିକର ଆଣିଲି ବି ଏଇ ଘରେ ପରେ କବାଟ ଫବାଟ କାନ୍ଥରେ ଫାନ୍ଥରେ ଲଗେଇବାକୁ ବି ଡର ଲାଗେ, କାଳେ ବାପା ଦେଖିଦେବେ, କୋଉଠି ମାଡ଼ଟି ମାରିବେ।
ପ୍ରାୟତଃ 20 ବର୍ଷ ପୂର୍ବରୁ ଏ ଘଟଣାଟା ଘଟିଥିଲା। ତ ଏ ଘଟଣାଟା ଟିକେ ମୁଁ ମୋର ମନେ ପକେଇଦେବା ସହିତ ଆପଣଙ୍କୁ ଟିକେ ସେୟାର କରିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟି ଲାଇକ୍ କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଆଜ୍ଞା, ଆଜ୍ଞା କରିଦିଅନ୍ତୁ, ପଇସା ପଡ଼ିବନି ଆପଣଙ୍କୁ। ଠିକ୍ ଅଛି, ଧନ୍ୟବାଦ, ଜୟ ହିନ୍ଦ।